ଫାଇନାଲି ଆମର କିଣାକୁଣି ସବୁ ସରିଗଲା। ରୁମକୁ ଗଲେ ଦେଖେଇବା। ରୁମକୁ ଗଲେ ଆମେ ଦେଖେଇବା କ'ଣ କ'ଣ ଆଣିଲେ। ଏବେ ଆମେ ଯାଉଛୁ।
ପଇସା ସରିଗଲା।
ପଇସା ଫାଙ୍କା।
ଆଜି ଖୋଳ ଟୋଟାଲି ବି ପଇସା ନାହିଁ ମୋ ପାଖରେ।
ଶେଷ। ଘରେ କହିବେ, ତମେ ଖାଲି କିଛି କାମ ନାହିଁ, ପଇସା ଖାଲି ତ ଉଡ଼ା।
ଏଇ ଦେଖ, ମୁଁ ଏତିକି ଜିନିଷ ଆଣିଛି, ଦେଖ ଦେଖ ଦେଖ।
ମୋ ପାଟିର ପୁରେଇ ଦେ ମା।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ତ ସମସ୍ତେ ଉଠି ସାରିଲେଣି, ତ ପାସ୍ତା ହେବ, ତ ଖାଇବା ଆମେ।
ଆମେ ବି ମୁଢ଼ି ଖାଉଛେ, ଆଉ ବିଲାତି କାକୁଡ଼ି ଦେଇକି ବହୁତ ଦିନ ପରେ
ପିଆଜ, ମିକ୍ସଚର, ବିଲାତି।
ତ ବହୁତ ଦିନ ପରେ ହେଲା ଖାଉଛେ।
ଦେଖନ୍ତୁ, ଆମେ ମସଲା
ମସଲା ମୁଢ଼ି ଖାଉଛେ ଯେ, କିନ୍ତୁ ଏଇଟା ଉଦା କରିକି ଆମ ଗଳାରେ ଯାଉନି ଶୁଖିଲା ମୁଢ଼ି।
ଶୁଖିଲା ମୁଢ଼ି ଯାଉନି।
ଟିକେ ରେଡ଼ି ହେଇଛେ, ରାକ୍ଷୀ ଆଣିବା ପାଇଁ ଯିବା, କାରଣ ମାନେ କାଲିଠୁ ଚାଲି ଯାଇଥାନ୍ତିନି, ବର୍ଷା ଯୋଗୁଁ ଯାଇପାରୁନି। ଆଜି ବର୍ଷା ହେଉଛି, ତାପରେ ବି ଆମେ ରେଡ଼ି ହେଇଛେ ଯିବା ବୋଲି, କାରଣ ଘରକୁ ପଳେଇ ଯିବା। ତ ସେଇଥିପାଇଁ ସମସ୍ତେ ରେଡ଼ି ହେଇସାରିଲେଣି, ତ ଏବେ ଯିବା। କିନ୍ତୁ ବର୍ଷା ପାଗରେ ଭଲ ଲାଗେ, କିନ୍ତୁ କୁଆଡ଼େ ଯିବା ପାଇଁ ଉଦା ହେଇଯିବ, ସେଥିପାଇଁ ଭଲ ଲାଗେନି। ଆମେ ଏବେ ଯାଉଛୁ ଏବେ। ଆଉ ଦେଖୁଥିବେ, ବର୍ଷା ତ ହେଉଛି ଏମିତିରେ ବି, ତ କେତେ ଦିନ ଆଉ ନ ଯାଇକି ରହିବା, ତ ଘରକୁ ପଳେଇ ଯିବା। ତ
ଲାଷ୍ଟ ରହି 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 ବର୍ଷାରେ ବାହାରିକି ଆସିବ।
ତ ସେଥିପାଇଁ ଆମେ ଯାଉଛୁ। ଆଉ ରାକ୍ଷୀ ପୂର୍ଣ୍ଣିମାର ଯେ ଖୁସି, ସେଟା ତ ସମସ୍ତେ ଜାଣିଥିବେ। ଆଉ ସେଥିପାଇଁ ଆମେ ଘରକୁ ତ ଯିବା।
ଦିନ ଅପେକ୍ଷା କରିଥିବୁ, କିଏ ଦିନ ରାକ୍ଷୀ ଆସିବ।
ଆଉ ଭାଇମାନଙ୍କ ସାଙ୍ଗରେ ମଜାମସ୍ତି କରିବା। ତ ସେଥିପାଇଁ ଆଉ ଆପଣମାନଙ୍କୁ ବି ଦେଖିବା, ମାନେ ଆମେ କ'ଣ କ'ଣ ରାକ୍ଷୀ ଆଣୁଛେ ଆଉ ସେଠି ହଁ, ଆଉ ସେଠି କେମିତି ମାନେ ସବୁ କିଛି ଡିଜାଇନର ରାକ୍ଷୀ ଅଛି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବା।
ମାର୍କେଟିଂ କରୁଛୁ।
ମା ପଛରେ ଆସୁଛନ୍ତି, ତ ସେଥିପାଇଁ ଆମେ ଆଗରେ ଚାଲିଛେ ନା, ହଁ, ସେଥିପାଇଁ ମାଆକୁ ଦେଖାଯାଉନି, ଖାଲି ଛତାଟା ଦେଖାଯାଉଛି।
ରୁହନ୍ତୁ।
ଗୋଟେ ରାକ୍ଷୀ ଦୋକାନ ସେଠି ଗୋଟେ, ଆଉ ଆଗକୁ ଅଛି, ତ ଦେଖିବେ ଢେର ସାରା ରାକ୍ଷୀ ଏବେ ବସିଛି।
ଗୋଟେ ବି ରାକ୍ଷୀ ମତେ ଦେଖାଯାଉନି।
ଭାଇ, ସେଠି ଦେଖିଲେ ନା ରାକ୍ଷୀ, ତାପରେ ଦେଖିବେ ନା ଢେର ସାରା ରାକ୍ଷୀ ଆହୁରି ବସିଛି। ଯୋଉ ବର୍ଷା ହଉଛି, ତାପରେ ବି କେମିତି ଝାଳ ବୁଡୁଛି, ପୁରା ଗାଧେଇ ଗଲିଣି। ମୋ ପାଇଁ ଶୀତ ଦିନ ହିଁ ବେଷ୍ଟ।
ମୀନା ବଜାର ପଡ଼ିଯିବେ।
ଶୀତ ଦିନ ବି ତ ମୁଁ ହେଇଛି।
ଅଛି ଏବେ ଦରକାର ନାହିଁ, ଆମେ ଆଉ ଯିବାନି ସେ ମେଳାକୁ। ବହୁତ ପସନ୍ଦ ହେଇଛି। ରାକ୍ଷୀ ଦୋକାନ ବସିଛି। ମା କହିଲା ରାକ୍ଷୀ ନାହିଁ। ସବୁ ଦେଖିକି ଇଚ୍ଛା ହଉଛି, ବଡ ତ ଭୋକ ଲାଗିଲାଣି ମା।
ମତେ ତ ଜମା ଭୋକ ଲାଗୁନି।
ହଁ ମା, ସତ କଥା, ପ୍ରବଳ ଜୋରେ ଭୋକ ଲାଗିଲାଣି।
ଯୋଉ କାମ ପାଇଁ ଆସିଛ, ସେଇ କାମ।
ଓ ମା, କାମ ସରିନି, କାମ ଆସିନି, କିଛି ଖାଆନ୍ତିନି କି? କାମ ସରିବା ଯାଏ ଅପେକ୍ଷା କରନ୍ତି।
କାମ ସରିଲେ ଖାଇବ।
ପହଞ୍ଚିଗଲେ ଫାଣ୍ଡି ଛକ। ଆଉ ଏଇଠି ଦେଖୁଥିବେ ଫଳ ମାର୍କେଟ, ପଚା ଫଳ।
ଆମେ ଯୋଉ ବ୍ଲଗରେ କହୁଛୁ, ସେମାନେ
ପଚା ଫଳ ନୁହେଁ, ଭଲ ଫଳ। ଏଇ ଦେଖନ୍ତୁ, ତାଜା ତାଜା।
ସେଇ ଡ୍ରେସଟା ଦେଖ ଆମେ ଦେଖିଲେ କାଲି ଯୋଉ ନେଟ୍ରେ।
ଏ ରହ ଅଣ୍ଡିଆ, ସରି, ଷଣ୍ଢ। ଆଉ କେତେ ସୁନ୍ଦର ହେଇଛି ସମୁଦ୍ର। ସେଦିନ ଏଇଠି ଯେ ଆସିଲା ନା, ଜୁତା ଗା ବିକ୍ରି ହଉଥିଲା ଭଲ ଭଲ। ହଁ, ଭଲ।
ମଝିରେ।
ମାଲୁ ପାମ୍ପଡ଼, ଆଳୁ ପାମ୍ପଡ଼।
ଆଳୁ ପାମ୍ପଡ଼।
ଆଉ ସେଇଗୁଡ଼ା।
ହଁ, ଏଇଗୁଡ଼ା ଭଲ ଲାଗିବ।
ନା, ଏଇଟା ଭଲ ଲାଗିବ, ମସଲାଟା ଭଲ ଲାଗିବ।
ମୋ ଖୁଡ଼ି ନିଜେ ବନାଏ, ମୋ ଖୁଡ଼ି ନିଜେ ବନାଏ, ଆମର ଖୁଡ଼ି। ଆଉ ଥରେ ଏଇଟା ଖାଇସାର, ଆଉ ଥରେ ଆସିବ, ଆଉ ଥରେ
ସବୁ। ମୁଁ ତ ଇଏ ନିଏ ଏଇଠୁ। ସେଟା ଭଲ ଲାଗେନି।
କିସ ନବୁ? ଚାଲ, ମୁଁ ତ ନବା କଥା କହିଲ ଯା।
ମୁଁ ନିଏ ଏଇଠୁ।
ହଉ I, ଏଥର ନବା।
ଷ୍ଟାର୍ଟ ହେଇକି ଅଛି।
ନା।
ହଁ, ଷ୍ଟାର୍ଟ ହେଇକି।
ଏଇଠି ପଚାର ଦେଖି କେତେ।
ଭାଇ, ରାକ୍ଷୀ କେତେ?
ସିଏ ତ ନହୁନି, ସେ ତ କରିନି ଚା।
ସେଠି ଛଅଟାକୁ 5 50 ଟଙ୍କା ଦେଇକି ନ ନେବା, ସେ ଏକା କଥା। ଏଠି 10 ଟଙ୍କା କାଇଁ ନେବା? ଜଗନ୍ନାଥ ହୋ।
ନବ କି?
ପୁରା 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 ରାକ୍ଷୀ ପାଇଁ ଅଫର ଅଛି।
ରାକ୍ଷୀ ପାଇଁ ଜୁତାରେ ବି ଅଫର।
ପୁରା 150 ଟଙ୍କା, 100 ଟଙ୍କା ଆମର, 100 ଟଙ୍କା, 50 ଟଙ୍କା କମ୍, 50 ଟଙ୍କା କମ୍ ଆମର, 150 ମାନଙ୍କୁ 100।
ଭଲ ଲାଗିଛି।
ଫାଇନାଲି ଆମେ ବ୍ରିଜ ତଳୁ ପଳେଇ ଆସିଲୁ। ଏତେ ସାରା ଜିନିଷ କିଣିକି ନେଇକି ଆସିଲୁ।
ମାନେ ଗଲେ ଆପଣମାନଙ୍କୁ ଦେଖେଇବା।
ଗଲେ ଦେଖିବା କ'ଣ କ'ଣ ସବୁ ଆଣିଛେ।
ସବୁ ଜିନିଷ କଣ ଦେଖେଇବ?
ଆଉ ସବୁ ଜିନିଷ ଦେଖେଇବାନି, କିସ ଦେଖେଇବା? ଆଣିକି ତ ଦେଖେଇବା।
ତାପରେ ଭାବିଛେ ଟିକେ ବିଶାଲ ଯିବା, ଟାଇମ୍ ଅଛି, ଟିକେ ବିଶାଲ ମାର୍କେଟ ବୁଲିଯିବା, ଯଦି ସେଠି କିଛି ପସନ୍ଦ ହବ।
ବିଶାଲ ମାର୍କେଟ ନୁହଁ, ବିଶାଲ ମେଗା ମାର୍ଟ।
ଓ ସରି, ବିଶାଲ ମେଗା ମାର୍ଟ।
ଯାହା ଆରେ ମିଷ୍ଟେକ୍ ହେଇଯାଏ ନା ତ।
ଏଠି ବି ଗୋଟେ ରାକ୍ଷୀ ଦୋକାନ ଅଛି।
ପହଞ୍ଚିଗଲେ ଆମେ। ଆରେ ବନ୍ଦନାକୁ ହବ, ତତେ ବି ହବ। 90 ଟଙ୍କା।
ତମମାନଙ୍କୁ ପସନ୍ଦ ହଉନି କି? ଏଇଟା ପ୍ରଜାପତି ଡ୍ରେସ୍। ମାନେ ଛୋଟ ଛୋଟ ଛୁଆ ଡ୍ରେସ୍ ପିନ୍ଧିବ।
ଏଟା ଆଣିକି ଗୋଟେ ଏଇଠି ପକେଇ ଦେଇଛି।
ଏଇଟା ତମେ ଦିଟା ପଶିଯିବ।
ଆପଣଙ୍କ ପାଇଁ ଲାଗିଛି ସିଲେକ୍ଟେଡ୍ ଗାର୍ମେଣ୍ଟ ଉପରେ ଜବରଦସ୍ତ ଡିସକାଉଣ୍ଟ। ଏ ଅଫରର ଫାଇଦା ଉଠାଇବା ପାଇଁ ଯଥାଶୀଘ୍ର ଚାଲି ଆସନ୍ତୁ ଆମର ଗ୍ରାଉଣ୍ଡ ଫ୍ଲୋର ଏଣ୍ଟ୍ରାନ୍ସ ପଏଣ୍ଟ। ବାଛି ନିଅନ୍ତୁ ନିଜର ମନପସନ୍ଦର selected garment collection. Men's garment ନିଅନ୍ତୁ, ଲେଡିଜ୍ ଗାର୍ମେଣ୍ଟ ନିଅନ୍ତୁ କିମ୍ବା କୁନି କୁନି ଛୁଆଙ୍କ ପାଇଁ କିଡ୍ସ ଗାର୍ମେଣ୍ଟ ନିଅନ୍ତୁ, ଆପଣ ପାଇବେ ସିଲେକ୍ଟେଡ୍ ଗାର୍ମେଣ୍ଟ ଉପରେ ଧମାକେଦାର ଡିସକାଉଣ୍ଟ। ଅଫ୍
ବନ୍ଦନା, ଅନ୍ନ ତମ ଝିଅ ପାଇଁ।
ଗ୍ରାଉଣ୍ଡ ଫ୍ଲୋର ଏଣ୍ଟ୍ରାନ୍ସ ପଏଣ୍ଟରେ ଆପଣଙ୍କ ପାଇଁ ଲାଗିଛି ସିଲେକ୍ଟେଡ୍ ଗାର୍ମେଣ୍ଟ ଉପରେ ଡିସକାଉଣ୍ଟ।
ଆଉ
ଏ ଅଫରର ଫାଇଦା ଉଠାଇବା ପାଇଁ ଯଥାଶୀଘ୍ର ଚାଲି ଆସନ୍ତୁ ଆମର ଗ୍ରାଉଣ୍ଡ ଫ୍ଲୋର ଏଣ୍ଟ୍ରାନ୍ସ ପଏଣ୍ଟ। ବାଛି ନିଅନ୍ତୁ ନିଜର ମନ
କୁନି କୁନି ଜୁତା। ସିଓର ସିଓର ସିଓର। ତମ ପାଇଁ କ'ଣ ହବ? ତମେ କ'ଣ କୁନି ଛୁଆ? ତମ ଗିଫ୍ଟ କରିବି।
କୁ ଆସିଲେ ସେ ଦି ଚାରିଟା ପିନ୍ଧି ପକେଇଲାଣି।
ବାବା ପାଇଁ ଦିଟା ସାର୍ଟ ଆଣିଲି, ସେଇଠି ତ ଦେଖେଇଗଲାଣି।
ଏଠି ତ ଗୁଗୁଲ ପାଇଁ ପ୍ୟାଣ୍ଟ ଆଣିଛୁ।
ଚପଲ।
ଏ ସରି, ଚପଲ।
କହିଲା ଗୁଗୁଲ ପାଇଁ।
ଅଲରେଡ଼ି ଆମେ ଜୁତା ଆଣିଛୁ, ପୁଣି ଆହୁରି ଜୁତା ଉପରେ ଲୋଭ। ଏଇଟା ଗୋଟେ ଦେଖନ୍ତୁ କେମିତି ଲାଗୁଛି। ୱାଓ, ସୁମା, ତମର ସେଇ ଚପଲଟା ଭଲ ହେଇଛି।
ଏଇଗା ସବୁଠୁ ଫୁଲି ଇଲାଷ୍ଟିକ୍।
ଫୁଲି ଫାଣ୍ଟାଷ୍ଟିକ୍ ପିନ୍ଧ ସବୁଆଡ଼େ। ହାଇ, ସେଇଟା ବି।
କାଟିଦେଲେ। ମୋର ଏଇ ଚପଲ ଥିଲା, ଚୋରି ହେଇଗଲା। ମାନେ ଏଇଟା କଣ ଡେଲି ୟୁଜ୍ ପାଇଁ?
ଏ ଭାଇ।
ଏଇଟା ବିରାଟ ବଡ଼।
ଥାଉ ଥାଉ, ଭଲ ଦେଖାଯାଉଛି, ବାଦକୁ ଭଲ ଦେଖାଯାଉଛି। ଦେଖନ୍ତୁ ଚପଲ ଚପଲ।
ଟିକେ ଖାଇବା ସେକ୍ସନକୁ ଆସିଛେ, ତ ଏଠି କିଛି ବିସ୍କୁଟ ହେଙ୍କା ନେବା, ତାପରେ ଯିବା। ଉଠେଇ ଆଣିଛେ ସବୁ, ଆଜି ପଇସା ଯେ ସରୁଛି।
ଫାଇନାଲି ଆମର କିଣାକୁଣି ସବୁ ସରିଗଲା। ରୁମକୁ ଗଲେ ଦେଖେଇବା, ରୁମକୁ ଗଲେ ଆମେ ଦେଖେଇବା କ'ଣ କ'ଣ ଆଣିଲେ। ଏବେ ଆମେ ଯାଉଛୁ।
ପଇସା ସରିଗଲା।
ପଇସା ଫାଙ୍କା।
ଆଜି ପୁରା ଟୋଟାଲି ବି ପଇସା ନାହିଁ ମୋ ପାଖରେ।
ଶେଷ। ଘରେ କହିବେ ତମେ ଖାଲି କିଛି କାମ ନାହିଁ, ପଇସା ଖାଲି ତ ଉଡ଼ା।
ଏଇ ଦେଖ, ମୁଁ ଏତିକି ଜିନିଷ ଆଣିଛି, ଦେଖ ଦେଖ ଦେଖ।
ସବୁ ପୁରେଇ ଦେ, ମୋ ପାଟିର ପୁରେଇ ଦେ ମା।
ଚିକେନ ବିରିୟାନୀ।
ତାପରେ ଭୋକ ଲାଗିଲାଣି ଏବେ। ଖାଲି ରାସ୍ତାରେ ଯେଇଠି ଦେଖ ଖାଲି ଫାଷ୍ଟ ଫୁଡ।
ଆଉ କିଛି ନେଇଯିବା ନା କିଛି?
ଆଉ ତ କିଛି ନବା ପଇସା ଉପରେ। ଫାଇନାଲି ଆମେ ଥକିଗଲେ।
ଖାଇବା ଚକ୍କର ଭାବିଲେ ଅଟୋରେ ଆସିବା, କିନ୍ତୁ ଖାଇବା ଚକ୍କରରେ ଅଟୋରେ ଆସିପାରିଲି।
ଲାଷ୍ଟ ଆମେ ଥକିଗଲେ। ଥକିଗଲା ପରେ ଲାଷ୍ଟରୁ ଭୋକ ଲାଗିଲା, ଟିକେ ଖାଇବା ପାଇଁ ଆସିଛୁ।
Variety variety.
ଏଠି ତ ଆମେ ଖାଇବାନି, ପାର୍ସଲ କରିକି ନେଇଯିବା, ରୁମ୍ରେ ବସିକି ଆରାମସେ ଖାଇବା। ଗରମ ତ ଆଜି ଏତେ ସାରା ହେଲା ମାନେ
ଜିନିଷ ଆମେ ମାର୍କେଟିଂ ଆଜି ଏତିକି କରିଛୁ।
ଏଠି ଖାଲି ଜରିର ଏତିକ ଦେଖାଯାଉଛି, ଖୋଲିଲେ ଏତେ ସାରା ହେଇଯିବ।
ଏତେ ମାନେ
ଏଇଟା ଆମର ସୁସ୍ମିତାଙ୍କ ଆଜି ଆସିଛି, ମାନେ କାଲିକି ଖିଆ ହବ ତ ଆମେ ଯାଇଥିଲେ ବୋଲି ମାର୍କେଟରୁ ନେଇ ଆସିଲେ। ତ କାକୁଡ଼ି, ବିଲାତି, ତା ସହିତ କଞ୍ଚା ଲଙ୍କା ଫ୍ରି ଦେଇଛନ୍ତି।
ଏଟାର କଣ ଗୋଟେ ଅଛି?
ଏଟାର ହେଲା ଖାଲି ପିଆଜ ଅଛି।
ପିଆଜ, ରସୁଣ।
ରସୁଣ।
ଏଟାର ଗ୍ରୋସରୀ।
ଆଜି କେତେ ସାରା ଖାଲି ହେଇଛି। ଏଟାର ଖାଲି ମିକ୍ସଚର, ତେଲ ଆଉ ଗୋଟେ ହେଇଥିଲା ଟମାଟୋ କେଚପ୍। ଏଇଥିରେ ସେ ଯେ ଦେଖାଉଥିଲେ ତ ଏଇଟା ହେଲା ବନ୍ଦନା ଦୁଇଟା ଆଣିଥିଲା, ଆଉ ବନ୍ଦନାର ବିସ୍କୁଟ, ଆଉ ଆମେ ମୋର ଏଇଟା, ଆଉ ଆଉ ଏତେ ସାରା ତା ଭିତରେ ନେଲ୍ ପଲିସ୍
ଏଟା ସୋମାର। ନେଲ୍ ପଲିସ୍ ବି ଗୋଟେ ଅଛି।
ତ ୟା ଭିତରେ ଏଇଟା କଲ୍ ଆସିଲାଣି।
ରାକ୍ଷୀ।
ଏଇଟା କାନ ତୁଳା, ଆଉ କେତେ ସାରା ରାକ୍ଷୀ। ଆପଣମାନଙ୍କୁ ଏ ଡିଜାଇନ ଭଲ ଲାଗୁଛି କହିବେ କମେଣ୍ଟ କରିକି।
ଟୋଟାଲ ଆମେ ଉଠେଇ ଅଛି।
ଆମେ ଉଠେଇ ଆଣିଛେ ରାକ୍ଷୀ ପୁରା। ଆଉ ଏଇଟା ଗୋଟେ ଡିଜାଇନ।
ସବୁଠୁ ଅଧିକ ମୋର ଅଛି।
ଏଇଟା ଗୋଟେ, ହଁ, ତମର 16ଟା, ମୋର ହେଲା 12ଟା।
ମୋର ଅଲରେଡି ମୁଁ ଦେଇ ସାରିଛି। ଆଉ ଯେତିକି ଦରକାର ମୁଁ ସେତିକି।
ମୋର 12ଟା, ୟାର ପାଞ୍ଚଟା, ସିଏ ଆଉ ତାର ପଠେଇ ଦେଇଛି।
ମୁଁ ମୋର ସବୁ ପଠେଇ ସାରିଛି।
ଆଉ
ଏତିକି ରାକ୍ଷୀ।
ଏଠି ରାକ୍ଷୀ ଦୋକାନ ଖୋଲ।
ଏଇଟା ଗୋଟେ ଆମ ଦି ଜଣଙ୍କର।
ଏଇଟା ଆମ ଦୁଇ ଜଣଙ୍କର
ଜୁତା।
ତ କେମିତି ଲାଗୁଛି କହିବେ।
ଝିଅଙ୍କର ଜୁତା ଦେଖ।
ଏକା ଏକା, ସେମ୍ ସେମ୍।
ସ୍ୱାତି ଥିଲେ ବି ଆଣିଥାନ୍ତା ସେ ଗୋଟେ।
ହଁ, ସାଥୀ ଥିଲେ ନିଶ୍ଚୟ ଆଣିଥାନ୍ତା। ତାହେଲେ ଆଣିବୁ ନ ଆଣିବା ସେଥିପାଇଁ।
ତାପରେ ଏଇଟା ଗୁଗୁ।
ଏଇଟା ଗୁଗୁଲୁ ପାଇଁ ଆଣିଛେ। କେମିତି ଲାଗିଛି କହିବେ। ଆଜି ସକାଳେ ଦେଖିଥିଲେ ତାର ହେଲା ଡ୍ରେସଟା, ଆଉ ଏବେ ହେଲା ତାର ଜୁତା। ପଠେଇଦେବୁ। ଏଇଟା ହେଲା ନିତୁମା ତାଙ୍କ ଭାଇ, ତାଙ୍କ ବଡ଼ ଭାଇ, ତାଙ୍କ ତଳକୁ ହେଲା ତାଙ୍କର ଏଇ ଡ୍ରେସଟା।
ତମେ ବିଲ୍ ଦେଖ, ବିଲ୍ ବିଲ୍।
ଆଉ ଏଇଟା ନିତୁମା ତାଙ୍କ ବାବାଙ୍କ ପାଇଁ ଆଣିଛନ୍ତି। ଆଉ ବିଶାଲରୁ ଆସିଛି ତ ଯାହା ପାରିছে ନେଇ ଆସିছে।
ମୁଁ ଅଛି।
ଆଉ ଏଇଟା ତାଙ୍କ ସାନ ଭାଇଙ୍କ ପାଇଁ। ନିତୁମା ତାଙ୍କ ପାଇଁ କିଛି ଆଣିନାହାନ୍ତି କି ମୁଁ ବି ମୋ ପାଇଁ କିଛି ଆଣିନି।
ମୁଁ ବି ମୋ ପାଇଁ କିଛି ଜୁତା ଆଣିଛୁ।
ହଁ, ସେ ଡ୍ରେସ୍ କଥା।
ଡ୍ରେସ୍ ଆମେ କେହି କିଛି ଆଣିନୁ।
ଆଉ ଏଇଟା ହେଲା ମୁଁ ମୋ ବାବାଙ୍କ ପାଇଁ ଆଣିଛି, ଏଇଟା ବି ଆଉ ଏଇଟା ବି। ଆପଣମାନଙ୍କୁ କିଏ ଡ୍ରେସଟା ଭଲ ଲାଗିଲା କମେଣ୍ଟ କରିକି କହିବେ।
ମୁଁ ତ ଜମାରୁ କହିବିନି।
ସେମ୍ ସେମ୍ ଆସିନି, ଅଲଗା ଅଲଗା ଆସିଛି।
ନା, ତମେ ଦେଖିଛ, ନିଜେ ବାଛିକି ଆଣିଛ, ଆଉ କଣ କହିବ?
ଆଉ ଖାଲି ଖାଇବା ଜିନିଷ।
ଏଇଟା ଗୋଟେ କଣ?
ଏଥିରେ ଚାଉମିନ ଅଛି।
ଏଟା ଏତିକି ଜିନିଷ।
ଏଟା ଚାଟ୍। ଏତିକି ଜିନିଷ, ଏତିକିରୁ ଆଜି ସବୁ ସରିଗଲା ପଇସା। ଆଉ ଆମ ପାଖରେ ମାନେ
ମାନେ ମତେ ଲାଗୁଛି ଆଉ ନଥିବ ମାର୍କେଟରେ କିଛି।
ଘରକୁ ଯିବା ପାଇଁ ପଇସା ନାହିଁ, ମାର୍କେଟରେ କିଛି ଅଭାବ ନାହିଁ।